ମୁଖଶାଳାରେ ପ୍ରବେଶ କରୁଛି। ଆସନ୍ତୁ ମନ୍ଦିର ଭିତରକୁ ଯିବା, ଟିକେ ଦେଖିବା କେମିତି ହେଇଛି। ଲେଖା ହେଇଛି ଦେଖନ୍ତୁ, ଶ୍ରୀ ଶ୍ରୀ ନିଗମାନନ୍ଦ ସାରସ୍ଵତ ଆଶ୍ରମ। ନମସ୍କାର ସାଙ୍ଗମାନେ, ମୁଁ ସୁଦୀପ ଆଉ ମୋ ସାନ ଭାଇ। ଆମେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୁ ସୁଦୀପ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ସବୁବେଳେ ଆପଣଙ୍କୁ ଆମ ଘର ପାଖର ଜିନିଷ, ଗାଁ ଗହଳିର ଜିନିଷ ଦେଖାଏ। ଆଉ ଆମ ଘର ପାଖରେ ବାବା ନିଗମାନନ୍ଦଙ୍କ ଆଶ୍ରମ ଅଛି। ଆଜି ଆମେ ଆସିଛୁ ସେଇଠିକି ବୁଲିବାକୁ। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆସନ୍ତୁ ଯିବା ବୁଲିବାକୁ। ଗେଟ୍ ଏଇଟା ନା, ବର୍ତ୍ତମାନ ଆମେ ମେନ୍ ଗେଟ୍ ପାଖରେ ଅଛୁ। ଆଉ ଆସନ୍ତୁ ଏଇ ବାଟ ଦେଇ ଭିତରକୁ ଯିବା, ଦେଖିବା ମନ୍ଦିରର କେମିତି ହେଇଛି। ଆଉ ବର୍ତ୍ତମାନ ବାବାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତୁ ଜାଣିଛୁ କେବେ ପ୍ରତିଷ୍ଠା ହେଲା, କେବେଠାରୁ ନୂଆ ମନ୍ଦିର ହେଲାଣି? ତୁ ତ ସବୁବେଳେ ଆସୁଛୁ ଏଇଠି, କେବେଠାରୁ ହେଲାଣି ବୋଲି ଲାଗୁଛି? କେତେ ବର୍ଷ ହେଲାଣି? ହଁ, 2-4 ବର୍ଷ ହେଲାଣି, ହେଇଗଲାଣି ନୂତନ ମନ୍ଦିର। ବହୁତ ବର୍ଷ ହେଲା କାମ ହେଉଥିଲା, ଆଉ କିନ୍ତୁ ଏଇ 2-4 ବର୍ଷ ହେଲା ହେଇଛି। ଆଉ ବର୍ତ୍ତମାନ ଆସନ୍ତୁ ଯିବା ଭିତରକୁ, କେମିତି ହେଇଛି ଟିକେ ଦେଖିବା। ଚାଲ ଯିବା। ଆଉ ବର୍ତ୍ତମାନ ଆମେ ମନ୍ଦିରର ମୁଖଶାଳାରେ ପ୍ରବେଶ କରୁଛୁ। ଆସନ୍ତୁ ମନ୍ଦିର ଭିତରକୁ ଯିବା, ଟିକେ ଦେଖିବା କେମିତି ହେଇଛି। ଲେଖା ହେଇଛି ଦେଖନ୍ତୁ, ଶ୍ରୀ ଶ୍ରୀ ନିଗମାନନ୍ଦ ସାରସ୍ଵତ ଆଶ୍ରମ। ଆଉ ଭିତରଟା କେମିତି ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଠାକୁରଙ୍କ ବାବାଙ୍କ ଫଟୋ ସବୁ ଲାଗିଛି। ଏଇଠି ସବୁ ଆସନ୍ତି ଶ୍ରଦ୍ଧାଳୁମାନେ, ନିଜର ମାନସିକ ରଖନ୍ତି। ଯେଉଁମାନେ ବି ଯାହା ମାନସିକ ରଖନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହେଲେ ସେ ଠାକୁରଙ୍କ ପାଖରେ ଭୋଗ ଲାଗି କରନ୍ତି। ଠାକୁରଙ୍କର ବହୁତ ମହିମା ଅଛି। ତେଣୁ ଆପଣମାନେ କେତେବେଳେ ଆସିବେ। ଚାଲନ୍ତୁ ଆଉ ଟିକେ ଯିବା, ଆଉ ସିଆଡ଼େ ଟିକେ ଦେଖି ଆସିବା। ଠାକୁରଙ୍କ ପାଖରେ ବି ପାର୍ଶ୍ୱ ଦେବତା ମାନେ ଦେବାଦେବୀ ଅଛନ୍ତି। ଆସନ୍ତୁ ଦେଖିବା। ଏଠି ଦେଖିପାରୁଥିବେ ଗଣେଶଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ ଗଣେଶ ପୂଜା କରୁଛନ୍ତି। ଆଉ ଏଠି ମା ବୃନ୍ଦାବତୀଙ୍କର ମନ୍ଦିର ଅଛି, ବୃନ୍ଦାବତୀ ପୂଜା ପାଉଛନ୍ତି। ଆଉ ପାଖକୁ ଦେଖିବା ଆସନ୍ତୁ ଆଉ କ'ଣ କ'ଣ ଅଛି। ନାରାୟଣଙ୍କ ମୂର୍ତ୍ତି ଅଛି, ପ୍ରଭୁ ଜଗନ୍ନାଥ ବି ପାଖରେ ଅଛନ୍ତି। ଆଉ ଦେଖିପାରୁଥିବେ ଏଇ ଜାଗାଟା କେମିତି ସୁନ୍ଦର ହେଇଛି। ଆଉ ଏଠି ଗୋଟେ ସୁନ୍ଦର ବଗିଚା ଅଛି, ଆକାଶିଆ ବଗିଚା ଅଛି। ଆପଣ ଦେଖନ୍ତୁ, ମୋ ପଛପଟେ ଦେଖାଉଛି। ସେଠି କିଛି ରୋଷେଇ ଘର ଅଛି, ଆଉ କିଛି ଗଛ ଲାଗିଛି ସବୁ ଚାରିଆଡ଼େ। ଆପଣମାନେ ଦେଖନ୍ତୁ, ଭଲକରି ଭଲକରି ଦେଖେଇ ଦିଅନ୍ତୁ। ଚାରିଆଡ଼େ ଆକାଶିଆ ସବୁଜ ବନ, ନଡ଼ିଆ ଫଡ଼ିଆ ଗଛ ଲାଗିଛି, ସବୁ ଗଛ ଲାଗିଛି ଏଠି ପ୍ରାୟ ବହୁତ ପରିମାଣ। ସବୁଜ ବନାନୀ ପରିବେଶ କେତେ ସୁନ୍ଦର ଦେଖାହେଉଛି। ଆଉ ତଳେ ପରିବା ଲାଗିଛି ସେଠି। ଆଉ ଗୋଟେ ଆଗକୁ ଆପଣମାନେ ଦେଖନ୍ତୁ ସ୍କୁଲ ଅଛି। ଏଠି ଛୋଟ ପିଲାମାନେ ପାଠ ପଢ଼ନ୍ତି। ଛୋଟ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଏ ଜାଗାଟା, ସେ ସ୍କୁଲଟା ହେଇଛି। ବର୍ତ୍ତମାନ ଆମେ ଆସି ଆଉ ଠାକୁରଙ୍କର ପୁରୁଣା ମନ୍ଦିର ଯେଉଁଠି ଥିଲା, ଯେଉଁ ଘରେ ଥିଲା, ସେଇଠି ଆସି ଆମେ ପହଞ୍ଚୁ। ଆସନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ଏଇ ଘରଟି ଆଗରୁ ଠାକୁରଙ୍କର ପୁରୁଣା ମନ୍ଦିର ଥିଲା, ଏଇଠି ଠାକୁର ପୂଜା ପାଉଥିଲେ। ଆଉ ଏବେ କିନ୍ତୁ ନୂଆ ମନ୍ଦିରକୁ ଠାକୁର ଯାଇଛନ୍ତି। ଆଉ ଗୋଟେ ଜାଗା ଆପଣଙ୍କୁ ଦେଖେଇବି, ଆସନ୍ତୁ ଦେଖିବେ। ଏଠି ତ ଆଉ ବାବାମାନେ ଲୋକମାନେ ଯେଉଁ ଆସନ୍ତି ଏଇଠି ରୁହନ୍ତି। ଏଇ ଯେଉଁ ଘର ଅଛି ଏଇଠି ରୁହନ୍ତି। ଆଉ ଏଇଟା ହେଉଛି ଯେଉଁ ବଡ଼ ବଡ଼ ଫଙ୍କସନ୍ ହେଲେ ସେଠି ସବୁ କାର୍ଯ୍ୟକ୍ରମ ହୁଏ। ଆଉ ଆସନ୍ତୁ ଦେଖିବା ପାକଶାଳା। ଏଇଟା ହେଉଛି ପାକଶାଳା। ଏଇଠି ଆଗରୁ ଏଇଠି ମଧ୍ୟ ଆଗରୁ ହେଉଥିଲା, ଏବେ ବି ଠାକୁରଙ୍କର ଭୋଗ ଲାଗି ହେଉଛି। ଆଉ ଏଠି ଆସନ୍ତୁ ଦେଖିବା ବଗିଚା ଅଛି, କେତେ ସୁନ୍ଦର ବଗିଚା ପଛପଟେ। ଆସନ୍ତୁ ଦେଖିବା। ବଗିଚା ଦେଖନ୍ତୁ, ଆମ୍ବ ବଗିଚା ଅଛି। ଆମ୍ବ ବଗିଚା ଅଛି ଆଉ ଶାଗୁଆନ ଫାଗୁଆନ ଗଛ ବହୁତ ପରିମାଣରେ ଗଛ ମଧ୍ୟ ଏଠି ଲାଗିଛି। ଆପଣମାନେ ଦେଖିପାରୁଥିବେ ପୁରା ସବୁଜ ବନାନୀ। ପଣସ ଗଛ ଅଛି, ବେଲ ଗଛ ଅଛି, ସବୁ ପ୍ରକାର ଗଛ ଲାଗିଛି ବି ହେଇଛି। ଆସନ୍ତୁ ଦେଖି, ମହୁମାଛି ଚାଷ ଏଇଠି ହେଇଛି।
କିନ୍ତୁ ମହୁମାଛି ଆସିନାହାନ୍ତି, ଆସିବେ କିଛି ଦିନ ପରେ। ଆଉ ସେଠି ମଧ୍ୟ ବୃନ୍ଦାବତୀ ପୂଜା ପାଉଛନ୍ତି, ଆସନ୍ତୁ ଦେଖିବେ। ଏଠି ମା ବୃନ୍ଦାବତୀ ପୂଜା ପାଉଛନ୍ତି। ଏଠି ମା ବୃନ୍ଦାବତୀ ପୂଜା ପାଉଛନ୍ତି, ତାଙ୍କ ପାଖରେ ମହାଦେବ ମଧ୍ୟ ଅଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ସବୁଆଡ଼େ ଆମ ଘରେ ବି ଗାଈ ଗୋରୁ ରୁହନ୍ତି, ପୂଜା ପାଆନ୍ତି ଗୋମାତା ମାନେ, ଆଉ ଆଶ୍ରମରେ ମଧ୍ୟ ଗାଈ ଗୋରୁମାନେ ରୁହନ୍ତି। କେଉଁଠି ରୁହନ୍ତି? ସେଠି ଗାଈ ବନ୍ଧା ହେଇଛି, ଦେଖିପାରୁଥିବେ ଆଶ୍ରମର। ଆଉ ସିଏ ଏଇଠି ଏଇ ଘର ହେଇଛି ଆଶ୍ରମ ପାଖରେ। ଆସନ୍ତୁ ଦେଖିବା, ସୁନ୍ଦର ଘର ହେଇଛି, ସୁବିଧା କରାହେଇଛି ଗାଈ ଗୋରୁଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ ଆଶ୍ରମରେ କେମିତି ସୁବିଧା କରାଯାଏ। ଆମ ଘର ମାନେ ଏମିତି ସୁବିଧା କରନ୍ତୁ, କିନ୍ତୁ ଆଶ୍ରମରେ ଲୋକମାନଙ୍କ ପାଇଁ ସୁବିଧା କରାଯାଇଛି ଆଉ ଗାଈ ଗୋରୁଙ୍କ ପାଇଁ ମଧ୍ୟ ସୁବିଧା କରାଯାଇଛି। ଆଜି ମୁଁ ଆପଣମାନଙ୍କୁ ବୁଲାଉଥିଲି ବାବା ନିଗମାନନ୍ଦ ଆଶ୍ରମ, ଯାହାକି ଆମ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଶଙ୍ଖେଶ୍ୱର ବଡ଼ଜିଙ୍ଗଲ ଗ୍ରାମରେ ଅବସ୍ଥିତ। ବାବାଙ୍କ ପାଖରେ ଯିଏ ଯାହା ମାନସିକ କରେ, ତାହା ବାବା ପୂର୍ଣ୍ଣ କରନ୍ତି, ସେଇଟା ଆପଣମାନେ ଜାଣିଥିବେ। ଆଉ ସେଇଟା ମୁଁ ମଧ୍ୟ ଅନୁଭବ କରିଛି, ମୋ ସାନ ଭାଇ ବି ଅନୁଭବ କରିଛି, ଆଉ ଲୋକମାନେ ଯେତିକି ବି ଆସୁଛନ୍ତି, ବିଶ୍ୱାସ ଅଛି, ସେମାନେ ମଧ୍ୟ ଅନୁଭବ କରିଛନ୍ତି। ତାହେଲେ ଆପଣମାନେ ଆଉ ଡେରି କରୁଛନ୍ତି କାହିଁକି? ଆପଣଙ୍କର ଯଦି କିଛି ମନସ୍କାମନା ଅଛି, ଥରେ ଆସନ୍ତୁ ବାବା ନିଗମାନନ୍ଦ ସାରସ୍ୱତ ଆଶ୍ରମକୁ ଆଉ ବୁଲିକି ଆପଣ ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ ଆଉ ଆପଣଙ୍କ ଜୀବନକୁ ସୁଖମୟ କରି ଗଢ଼ି ତୋଳନ୍ତୁ। ଏତିକି ବାବା ନିଗମାନନ୍ଦଙ୍କ ନିକଟରେ ମୋର ପ୍ରାର୍ଥନା। ଆପଣମାନେ ଯଦି ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଆସିବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ସୁଦୀପ ଆଉ ମୋ ସାନ ଭାଇ ରହିଲୁ ଆପଣଙ୍କ ଅପେକ୍ଷାରେ। Bye, love you all.